ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି କ୍ରେଜି ଲିଆନ୍ ମାମା। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ହାପି ଟିଚର୍ସ ଡେ। ମେ ବି ମୋ ଭିଡ଼ିଓ ଟିକେ ଲେଟ୍ରେ ପହଞ୍ଚିବ। ମୋତେ ଏଡ଼ିଟିଂର ଟାଇମ୍ ବହୁତ ଆକ୍ଚୁଆଲି ମିଳୁନି, ତ ମୁଁ ଟିକେ ଲିଆନ୍ର ପାଠପଢ଼ା ଇସିରେ ବ୍ୟସ୍ତ ରହିଯାଉଛି। ସମସ୍ତଙ୍କୁ ମୁଁ ମୋର ଟିଚର୍ ହିସାବରେ ଭାବେ, କାହିଁକିନା ସମସ୍ତଙ୍କଠୁ କିଛି ନା କିଛି ଶିଖିବାର ଥାଏ। ଗୁରୁମାନେ ତ ମୋତେ ବହୁତ ଶିକ୍ଷା ଦେଇଛନ୍ତି ଛୋଟବେଳୁ ଆଜି ପର୍ଯ୍ୟନ୍ତ। ଆଉ ବାକି ମୋ ପ୍ୟାରେଣ୍ଟସ୍, ମୋ ଘର ଲୋକ ଆଉ ଫ୍ରେଣ୍ଡସ୍, ଆଉ ଯେଉଁଠି ଯେଉଁଠି ମୁଁ କାମ କରିଛି, ସବୁଠି କିଛି ନା କିଛି ମୁଁ ଶିଖିଛି। ଇଭେନ୍ ମୋ ଛୋଟ ପିଲାଙ୍କ ଠାରୁ ବି ବହୁତ ଜିନିଷ ଶିଖିଛି। ଯେମିତିକି ମୁଁ ଲିଆନ୍ ଠାରୁ ଆଜି ବି ବହୁତ ଜିନିଷ ଶିଖୁଛି ଆଉ ମୋ ହଜବେଣ୍ଡଙ୍କ ଠାରୁ ବି ବହୁତ ଜିନିଷ ମୁଁ ଶିଖିଛି। ଆଉ ବାକି ରହିଲେ ଯେତେ ସାଙ୍ଗମାନେ, ଯେଉଁମାନେ ବି, ଆଉ ସମସ୍ତଙ୍କଠୁ ମୁଁ କିଛି ନା କିଛି ଶିଖେ ଆଉ ସେଇଟା ମୁଁ ଆକ୍ସେପ୍ଟ ବି କରେ, ଯାହାଠୁ ମୁଁ ଯେଉଁଟା ଶିଖେ। ବହୁତ ଜଣ ଆକ୍ସେପ୍ଟ କରିପାରନ୍ତିନି, କିନ୍ତୁ ମୁଁ ପ୍ରାଉଡ଼ଲି ଆକ୍ସେପ୍ଟ କରେ କି ମୁଁ ତାଙ୍କଠାରୁ ହିଁ ଶିଖିଛି। ଆଉ ମୁଁ ଶିଖିବାକୁ ଭଲ ବି ପାଏ, କାହିଁକିନା ମୁଁ ସବୁବେଳେ ଭାବେ କି ମୁଁ କିଛି ଜାଣିନି, ତ ସେଥିପାଇଁ ମୁଁ ଶିଖିବାକୁ ସବୁବେଳେ ଇଚ୍ଛା କରେ, ଚେଷ୍ଟା ବି କରେ। ଆଉ ଗୋଟେ ଜିନିଷ ହେଲା ଗୁଗୁଲ୍ ଆଉ ୟୁଟ୍ୟୁବ୍, ସେଟାକୁ ବି ମୋର ହାପି ଟିଚର୍ସ ଡେ, କାହିଁକିନା ଆଜି ଦି ଡେଟ୍ରେ ଗୁଗୁଲ୍ ୟୁଟ୍ୟୁବ୍ ନଥିଲେ ବୋଧହୁଏ ମୁଁ, ମାନେ ଆମେ ସମସ୍ତଙ୍କ ଲାଇଫ୍ରେ ଏମାନେ ଗୋଟେ ଗୋଟେ ପାର୍ଟ ହେଇଯାଇଛନ୍ତି। ତ ଆମର ଯେତେବେଳେ ଯାହା ଦରକାର ହେଲା, ଆମେ ସାଙ୍ଗେ ସାଙ୍ଗେ ଗୁଗୁଲ୍ ମାରି ସର୍ଚ୍ଚ କରିଦେଲେ। ଯେଉଁଟା ବି ଆସୁନି, ଯେଉଁଟା ବି ଶିଖିବାର ଅଛି, ୟୁଟ୍ୟୁବ୍ ଗୁଗୁଲ୍ ମାରିକି ଆମେ ସର୍ଚ୍ଚ ମାରି ଦେଉଛନ୍ତି। ତ ସେଇଟା ହେଉଛନ୍ତି ବର୍ତ୍ତମାନର ଆଡ଼ଭାନ୍ସ ଯୁଗର ଗୁରୁ। ତ ସମସ୍ତଙ୍କୁ ମୁଁ ଏକାଠି ୱିଶ୍ କରିଦେଉଛି ହାପି ଟିଚର୍ସ ଡେ। ସମସ୍ତେ ତ ଜାଣିଛନ୍ତି, ଆମର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ତାଙ୍କର ବର୍ଥଡେକୁ ଆମେ ଟିଚର୍ସ ଡେ ବୋଲି ପାଳନ କରୁଛୁ। ମେନଲି ଆମେ ଟିଚର୍ସ ଡେ କ'ଣ ପାଇଁ ପାଳନ କରୁଛୁ, କ'ଣ ପାଇଁ ଏଟାର ଇମ୍ପୋର୍ଟାନ୍ସ ଆମେ ପିଲାମାନଙ୍କୁ ବୁଝେଇବା ଦରକାର, କାହିଁକିନା ଟିଚର୍ ମାନେ, ଗୁରୁମାନେ ହେଉଛନ୍ତି ଆମ ଲାଇଫ୍ର ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ। କାହିଁକିନା ସେମାନଙ୍କ ବିନା ତ ଆମେ କିଛି ବି ଶିଖି ବି ପାରିବାନି। ଆମ ଛୋଟରୁ ବଡ଼ ହେବା ପର୍ଯ୍ୟନ୍ତ ଆମକୁ ପୁରା ଏକଦମ ଗଢ଼ି ତୋଳନ୍ତି ଯେଉଁମାନେ, ସେମାନେ ହେଲେ ଗୁରୁ। ଆଉ ତାଙ୍କର ସେଥିପାଇଁ ବହୁତ ଇଫର୍ଟ ଥାଏ, ବହୁତ ଅବଦାନ ଥାଏ ଆମ ଲାଇଫ୍ରେ। ତ ସେମାନଙ୍କର ଇଫର୍ଟକୁ, ସେମାନଙ୍କର ହାର୍ଡ଼ୱାର୍କକୁ ରେକଗ୍ନାଇଜ୍ କରିବା ପାଇଁ ଆମେ
ସେଲିବ୍ରେଟ୍ କରୁଛୁ,
ଯେଉଁଟାକି ଟିଚର୍ସ ଡେରେ ଆମେ କିଛି ବି କରିପାରୁଛନ୍ତି ଆଜି ଜୀବନରେ, ତ ସେଥିପାଇଁ ଆମେ ଗୁରୁଙ୍କର ଅବଦାନ ସେଥିରେ ବହୁତ, ଗୁରୁମାନଙ୍କର ଭୂମିକା ସେଥିରେ ବହୁତ ରହିଛି। ଲିଆନକୁ ମୁଁ ସବୁବେଳେ ଏନକରେଜ୍ କରେ, ଆମେ କିଛି ବି ଅକେଜନ୍ ହଉ, ତ ଆମେ ହ୍ୟାଣ୍ଡମେଡ଼୍ କାର୍ଡ଼ କି କ୍ରାଫ୍ଟସ୍ ବନେଇବାରେ ମୁଁ ତାକୁ ଟିକେ ଏନକରେଜ୍ କରାଏ ବେଶୀ, ଆଉ ତାର ବି ସେଥିରେ ବହୁତ ଇଣ୍ଟରେଷ୍ଟ ଅଛି। ବହୁତ ଜଣ ପଚାରନ୍ତି କି କ'ଣ ପାଇଁ ତୋର ବହୁତ ଟାଇମ୍ ବଳି ପଡ଼ୁଛି, ତୁ ଏଗୁଡ଼ାକ କରିପାରୁଛୁ, ଏସବୁ କରି ମାନେ କରିବା ପାଇଁ ତୋତେ ବୋଧେ ବହୁତ ଟାଇମ୍ ମିଳୁଛି, ସେଥିପାଇଁ ତୁ କରୁଛୁ। ବହୁତ ଜଣ କ୍ରିଟିସାଇଜ୍ କରନ୍ତି ଆଉ ବହୁତ ଜଣ କମ୍ପ୍ଲେନ୍ ବି କରନ୍ତି, ମୋ ଛୁଆ ଘର ଯାକ କାଟି କୁଟିକି ଘର ବହୁତ ଅସନା କରୁଛି, ଘର ଯାକ ପକେଇ ଦେଉଛି। ତ ସେଇଟା ତ କଷ୍ଟ ଲାଗିବ ନିହାତି, ତାକୁ କ୍ଲିନ୍ ଅପ୍ କରିବା ପାଇଁ ବହୁତ କଷ୍ଟ ବି ଲାଗେ। କିନ୍ତୁ କ'ଣ ପାଇଁ ଆମେ ତାକୁ ଏନକରେଜ୍ କରିବା, ତାର ଭ୍ୟାଲ୍ୟୁ କିନ୍ତୁ ବହୁତ। ସେଇଟା ବହୁତ ଜଣ ଜାଣିନାହାନ୍ତି, ଯେଉଁମାନେ ପଚାରୁଛନ୍ତି ଆଉ ଯେଉଁମାନେ ଏବେ ପର୍ଯ୍ୟନ୍ତ ରିଏଲାଇଜ୍ କରିନାହାନ୍ତି କି ଆମେ କାହିଁକି, ଆମେ କିଣିକି ବି ଆଣିକି ଦେଇପାରିବା କିଛି, ଆମେ କାହିଁକି ହ୍ୟାଣ୍ଡମେଡ଼୍ କାର୍ଡ଼ କାହିଁ ବନେଇବା, ଘରେ କାହିଁ ତିଆରି କରିବା, ଆମେ ପିଲାଙ୍କ ସାଙ୍ଗରେ ବସିକି କାହିଁକି ସେ କାର୍ଡ଼ଟା ବନେଇବା। ମୋର ବି ବହୁତ ଜ୍ଞାନ ନାହିଁ ଏ ବିଷୟରେ, ହେଲେ ବି ମୋର ପର୍ସନାଲ୍ ଏକ୍ସପିରିଏନ୍ସରୁ ମୁଁ ଯେତିକି ଆପଣମାନଙ୍କ ସହିତ ଜାଣିଛି, ସେୟାର କରିବି। ହ୍ୟାଣ୍ଡମେଡ଼୍ କାର୍ଡ଼ଟା ଫର୍ଷ୍ଟଲି ବହୁତ ମିନିଂଫୁଲ୍ ଥାଏ। ନିଜେ ତିଆରି କରିଥିବା କାର୍ଡ଼ଟା, ସେଥିରେ ଯେତିକି ଆମେ ଇଫୋର୍ଟ ଦେଇଥାଉ, ଯେତିକି ଆମର ଇମୋସନ୍ସ ସେଥିରେ ଥାଏ କି ଯେତିକି ଲଭ୍, ଆଫେକ୍ସନ୍ ଯାହା ବି ଥାଏ, ସବୁ ଜିନିଷକୁ ପୋଟ୍ରେ କରିବା ପାଇଁ ସବୁ ଜିନିଷକୁ ଗୋଟେ ଛୋଟ ଗିଫ୍ଟ ଆକାରରେ ଆମେ ତାକୁ ବନେଇ ଦେଉ, ଯେଉଁଥିରେ କି ଆମର ସବୁ ଲଭ୍, ଆଫେକ୍ସନ୍, ଇମୋସନ୍ସ ସବୁ କିଛି, ଆମର ହାର୍ଡ଼ୱାର୍କ, ଆମର ଡେଡିକେସନ୍ ସବୁ କିଛି ସେଥିରେ ଆମେ ଦେଇପାରୁ। ତ ଫାର୍ଷ୍ଟ ଜିନିଷ ସେଇଟା। ସେକେଣ୍ଡ ଜିନିଷ ହେଉଛି, ଆମେ ଯାହାକୁ ଗିଫ୍ଟ କରିବା, ସେଇ ଜିନିଷଟି, ହାତରେ ତିଆରି ଜିନିଷଟି, ସେଇଟା ତା ପାଇଁ ବେଶୀ ମିନିଂ ରଖେ, କାହିଁକିନା ଜଣେ ତାକୁ ବହୁତ ପ୍ୟାର ସେ ବନେଇକି ଦେଇଛି। ତ ଟିଚର୍ ହୁଅନ୍ତୁ କି କୌଣସି କାହାକୁ ବି ଆମେ ସେ ଜିନିଷଟା ପ୍ରେଜେଣ୍ଟ କରୁଛନ୍ତି, ତ ସେ ଜିନିଷଟାକୁ ସହିତ ଗୋଟେ ରିଲେସନସିପ୍, ଗୋଟେ ବଣ୍ଡିଙ୍ଗ କ୍ରିଏଟ୍ ହେଇଯାଏ। ଥର୍ଡ଼ ଜିନିଷ ହେଉଛି, ଏଥିରେ ଆମର କ୍ରିଏଟିଭିଟି ପିଲାଙ୍କର ବଢ଼ିଯାଏ। ନୂଆ ନୂଆ କରିଲା ଭିତରେ ତାଙ୍କର ଆଇଡ଼ିଆ ଆହୁରି ବଢ଼ିଯାଏ। ନେକ୍ସଟ ଟାଇମ୍ ସେମାନେ ନିଜେ ନିଜେ ଆଇଡ଼ିଆ କରନ୍ତି, ତାଠୁ ଅଧିକା ଭଲ କରିବାକୁ ଚେଷ୍ଟା କରନ୍ତି। ତ କ୍ରିଏଟିଭିଟିର ବହୁତ ଏନହାନ୍ସ ହୁଏ। ଫୋର୍ଥ ଜିନିଷ ହେଉଛି, ଯେଉଁଥିରେ କି ଆମେ ଆମ ପିଲାମାନଙ୍କ ସହିତ ବସିକି ଏଇଟା ବନେଇବା ଦ୍ୱାରା କ'ଣ ହୁଏ, ପ୍ୟାରେଣ୍ଟସ୍ଙ୍କ ସହିତ ପିଲାମାନଙ୍କର ବଣ୍ଡିଙ୍ଗ ବି ଷ୍ଟ୍ରଙ୍ଗ ହୁଏ। ସେମାନେ ଆମ ସହିତ ଇଣ୍ଟରାକ୍ଟ କରିପାରନ୍ତି, ଆମକୁ କିଛି କଥା ଲୁଚାନ୍ତିନି, ଯେଉଁଟାକି କହିବା କଥା କି ନ କହିବା କଥା ସେମାନେ ଭାବନ୍ତିନି। ସବୁ ଜିନିଷ ମାମା ପାପାଙ୍କ ଆଗରେ ସେମାନେ ସେୟାର କରିଦିଅନ୍ତି।
ତ ସେଇଟା ଗୋଟେ ଜିନିଷ ଯେଉଁଥିରେ କି ମୁଁ ଲିଆନ ସହିତ ପର୍ସନାଲି କହିବି କି ଆମେ ଆର୍ଟ ଆଣ୍ଡ କ୍ରାଫ୍ଟ କିଛି ବି କରିବା ଭିତରେ ସେ ବହୁତ ଗପୁଥାଏ। ତା ଭିତରେ ଆମର ତାର ମୋର ଇଣ୍ଟରାକ୍ସନ୍ ବଣ୍ଡିଙ୍ଗଟା ବି ଭଲ ହେଇଯାଏ, ଆହୁରି ଷ୍ଟ୍ରଙ୍ଗ ହେଇଯାଏ। ଷ୍ଟ୍ରଙ୍ଗ ତ ଥାଏ ଏମିତି, ମା ପୁଅଙ୍କର ଷ୍ଟ୍ରଙ୍ଗ ତ ବଣ୍ଡିଙ୍ଗ ରହିବ ହିଁ, କିନ୍ତୁ ଯେଉଁ ଭୟଟା ମନ ଭିତରେ ଆସେ କି ମୁଁ କହିଲେ କାଳେ ମାମା ରାଗିବ, କି ମୁଁ କହିଲେ କାଳେ ମାମା କେମିତି ରିଆକ୍ଟ କରିବ, ସେସବୁ ଜିନିଷର ଭୟଟା ଦୂରେଇ ଯାଏ। ଏଇସବୁ ରହିଲା ଆଜିର କିଛିଟା ମୋ ପର୍ସନାଲ୍ ଏକ୍ସପିରିଏନ୍ସରୁ ମୁଁ ଆପଣଙ୍କ ସହିତ ସେୟାର କରୁଛି, କାହିଁକି ଆମେ ବନେଇବା କାର୍ଡ଼, ହ୍ୟାଣ୍ଡମେଡ଼୍ କାର୍ଡ଼ କାହିଁକି ଏନକରେଜ୍ କରିବା ପିଲାମାନଙ୍କୁ ଆଉ ପିଲାମାନଙ୍କ ସହିତ କାହିଁକି ଟାଇମ୍ ସ୍ପେଣ୍ଡ କରିବା କାର୍ଡ଼ ବନେଇବାରେ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଆଜିର ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ please like, share and subscribe କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ତାକି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଜି ଆମେ ଆକ୍ଚୁଆଲି ଲିଆନ ମୋର ବନେଇବାକୁ ଯାଉଛୁ ଟିଚର୍ସ ଡେ କାର୍ଡ଼। ଦୁଇଟା କାର୍ଡ଼ ବନେଇବୁ। ଗୋଟେ ମୁଁ ବନେଇବି ପୁରା, ଆଉ ସେ ଟିକେ ଟିକେ ହେଲ୍ପ କରିବ, ଆଉ ଗୋଟେ ସେ ବନେଇବ, ତାକୁ ମୁଁ ଟିକେ ଟିକେ ହେଲ୍ପ କରିବି। ଏବେ ଚାଲନ୍ତୁ, ମୁଁ ଯାଉଛି ରେଡ଼ି କରିବି ଜିନିଷପତ୍ର, କ'ଣ କ'ଣ ଦରକାର କ୍ରାଫ୍ଟ ପାଇଁ, ଆଉ ତାର ମୋର ମିଶିକି ଏବେ ବନେଇବୁ। ଆପଣମାନଙ୍କ ସହିତ ମୁଁ ସେୟାର କରିବି କେମିତି ବନେଇଲୁ ଆମେ ଟିଚର୍ସ ଡେ କାର୍ଡ଼।
ଆମର ଟିଚର୍ସ ଡେ କାର୍ଡ଼ ରେଡ଼ି ହେଇଗଲା। ଗୋଟେ କାର୍ଡ଼ ୟେଲୋ ରେଡ଼୍ରେ ବନେଇଛୁ, ତାଙ୍କ ସ୍କୁଲର କଲର୍ ଅଛି ୟେଲୋ ରେଡ଼୍, ତ ସେଇ ଥିମ୍ରେ ବନେଇଛୁ। ଆଉ ଗୋଟେ ଏମିତି ଲିଆନ୍ର ଆଇଡ଼ିଆରେ ଟିକେ ବନା ହେଇଛି, ତା ଦେହରେ ଗୋଟେ ପେନସିଲ୍ ଆଉ ବୁକ୍ ଦେଇଦେଇଛି। ଆଉ ତା ପାଇଁ ଛୋଟିଆ ଛୋଟିଆ ଗିଫ୍ଟ ବି ପାପା ତାର ନେଇ ଆସିଥିଲେ, ଯୋଉଟା ଯୋଡ଼େ ପେନ୍ ନେଇ ଆସିଥିଲେ, ସେଥିରେ କାର୍ଡ଼ରେ ଆଡ଼୍ କରିଦେଲା। ଏବେ ଲିଆନ୍ ରେଡ଼ି ହେଇଗଲାଣି ସ୍କୁଲ ଯିବାକୁ, ୟୁନିଫର୍ମ ପିନ୍ଧିଦେଇଛି। ତା ମନ ଆଜି ବହୁତ ଖୁସି, କାହିଁକିନା ମିସ୍ଙ୍କ ପାଇଁ ସେ ଗିଫ୍ଟ ନେଇକି ଯାଉଛି। ଦୁଇଟା କାର୍ଡ଼ ସେ ନେଇକି ଯିବ, ତା ସାଙ୍ଗରେ ଦୁଇଟା ପେନ୍ ବି ଚିପକେଇ ଦେଇଛି ମୁଁ। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣିବେ, ଆଉ ଗୋଟେ ଲାଇକ୍ କରିବାକୁ ଭୁଲିବେନି। ଆଉ ଯଦି ନୂଆ ଆସିଛନ୍ତି ଆମ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Thanks for watching.